ଚଳଚଞ୍ଚଳ ହୋଇଉଠିଛି ପୁରୀ ଶ୍ରୀକ୍ଷେତ୍ର। ଆଉ ହଠାତ୍ ପୁରୀରେ ପହଞ୍ଚିଛନ୍ତି ଏହି ଯୁବକ ଜଣକ। ଏମିତି କିଛି କହିଛନ୍ତି ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କେବଳ ଜଣଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଅଛି ଏମିତି କିଛି ଆଶା। ବହୁ କଷ୍ଟରେ କାଳିଆ ଦୁଆରେ ପହଞ୍ଚି ଗୁହାରି ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାଜା। ଘର ତାଙ୍କର ଝାରସୁଗୁଡ଼ା, ଆଉ ବାପା ମା ଅଜାଙ୍କ ସହ ରୁହନ୍ତି ସମ୍ବଲପୁରରେ। +2 ପଢ଼ିସାରି ଏକ ଘରୋଇ ସିନେମା ହଲ୍ରେ କାମ କରି ନିଜେ ଚଳିବା ସହ ପରିବାର କଥା ବି ବୁଝନ୍ତି। ଆଉ ଦୁଃଖର କଥା ହେଲା, ତାଙ୍କ ବାପାଙ୍କର ଗୋଡ଼ ଦୁଇଟି ଭାଙ୍ଗି ଯାଇଛି। ସେଥିପାଇଁ ପରିବାର ବୋଝ ଏବେ ରାଜାଙ୍କ ମୁଣ୍ଡରେ। ସେ ନିଜେ ପରିଶ୍ରମ କରି ନିଜ ପରିବାରର ଭରଣ ପୋଷଣ କରନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ତାଙ୍କର ଛୋଟବେଳୁ ଗୋଟିଏ ଆଶା ଯେ ଓଡ଼ିଶାର ଧନଧାନ୍ୟ ସଙ୍ଗୀତକାର ନମିତା ଅଗ୍ରୱାଲଙ୍କୁ ସେ ନିଜ ମାଆଙ୍କ ଠାରୁ ବି ତାଙ୍କୁ ବେଶ ବହୁତ ମାନନ୍ତି। ସେ ତାଙ୍କ ସହ ଦେଖା କରିବା ପାଇଁ ପ୍ରାୟ 300 କିଲୋମିଟର ଦୂର ଅତିକ୍ରମ କରି ତିନି ଥର ପ୍ରୟାସ କରି ଚତୁର୍ଥ ଥର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ତ ଆପଣଙ୍କ ନାଁଟା ଆଉ ପରିଚୟ?
ନାଁଟା ହେଉଛି ରାଜା ନାୟକ ଆଉ ମୁଁ ସମ୍ବଲପୁରରୁ ଆସିଛି।
ଆଚ୍ଛା, କ'ଣ ଉଦ୍ଦେଶ୍ୟରେ ଆସିଥିଲେ ଆପଣ?
ମୁଁ ମାଆଙ୍କ ସହିତ ଦେଖା କରିବା ପାଇଁ ଆସିଛି।
କୋଉ ମା?
ନମିତା ମା।
ଆଚ୍ଛା, କେତେ ବାଟ ହବ ଆପଣ ଆସିଛନ୍ତି?
ମୁଁ ସମ୍ବଲପୁର ଆସିଛି, 300 ଉପରେ ହେଇଯିବ। ତ ସେତେବେଳେ ବି ଦେଖା ହେଇପାରିଲାନି। ପୁଣି ସେ ମୁଁ ଘରକୁ ଯେମିତି ପହଞ୍ଚିଛି, ନମିତା ମା ଆସିଥିଲେ ସେ ରୁକ୍ମଣୀ ବିବାହରେ। ତ ମୁଁ ଭାବିଲି ତିନି ଥର ହୋଇପାରିଲାନି, ତାହେଲେ ମୁଁ ଆଉ ଥରେ ଚେଷ୍ଟା କରିବି। ତ ଯେମିତି ଭାବୁଥାଏ, ଏମିତି ରାତିରେ 2ଟାରେ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ ଦେଖିଲି କି ତମନ୍ନା ଦିଦି କହିଲେ କି ଆମର ଯେଉଁ ଆସିଥିଲେ ଆମର ରୁକ୍ମଣୀ ବିବାହରେ, ତ କହିଲେ କି ନମିତା ମା ପୁଣି ଆସିବେ ଆମର ସ୍ନାନ ପୂର୍ଣ୍ଣିମାରେ। ଯେମିତି ଶୁଣିଲି, ସେମିତି ମୁଁ ପରଦିନ ଦୌଡ଼ିକି ପଳେଇ ଆସିଲି।
ହଁ ଦର୍ଶକ ବନ୍ଧୁ, ତାଙ୍କର ଇଚ୍ଛା ସେ ଥରୁଟିଏ ନମିତା ଅଗ୍ରୱାଲଙ୍କୁ ଭେଟିବେ, ତାଙ୍କର ଫଟୋ ଫ୍ରେମ୍କୁ ତାଙ୍କ ହାତରେ ଧରାଇବେ। ସେଥିପାଇଁ ସେ ଆଜି ସିଂହଦ୍ୱାରରେ ପହଞ୍ଚିଛନ୍ତି। କାରଣ ମହାପ୍ରଭୁଙ୍କ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ପୁରୀ ଆସୁଛନ୍ତି କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଉ ଏ ଖବର ଶୁଣି ଖୁସିରେ ଉତ୍ସାହିତ ହୋଇପଡ଼ିଛନ୍ତି ରାଜା। ସେଥିପାଇଁ ସେ ଛୁଟି ନେଇ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଜଗାକୁ ଦର୍ଶନ କରି ସେ ତାଙ୍କର ଏହି ଉପହାରକୁ ନମିତା ଅଗ୍ରୱାଲଙ୍କ ପାଖରେ ପହଞ୍ଚାଇବା ପାଇଁ ଆଶା ରଖିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।